ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଗଣତି ମଣତି ପାଇଁ କିଭଳି ବ୍ୟବସ୍ଥା ହୋଇପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପରିଚାଳନା କମିଟି ସେବାୟତ ସଦସ୍ୟ, ଏଏସ୍ଆଇ ଅଧିକାରୀ ଏବଂ ରତ୍ନଭଣ୍ଡାର କମିଟିର ଅନ୍ୟାନ୍ୟ ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ତେବେ ବୈଠକ ଶେଷ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ବେଳେ କ'ଣ ସବୁ ସମସ୍ୟା ଆଗକୁ ଆସିବ ଏବଂ କିଭଳି ଭାବେ ଏହାର ସମାଧାନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ଥିବା ସମୟରେ ତଥା ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ହୋଇପାରିବ ବୋଲି ଜଷ୍ଟିସ୍ ପଶାୟତ କହିଥିଲେ। 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ତାହାର ସମସ୍ତ ରିପୋର୍ଟ ତାଙ୍କ ପାଖରେ ହସ୍ତଗତ ହୋଇଛି। ଉକ୍ତ ରିପୋର୍ଟ ଆଧାରରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ବର୍ତ୍ତମାନ ସମୟରେ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କିଭଳି କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ବୈଠକ ପୂର୍ବରୁ ଜଷ୍ଟିସ୍ ପଶାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଥିଲେ। ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। Bureau report, Odisha digital.
ଯାହା ଆମେ ଆମର ଅବଜେକ୍ଟିଭ ହେଉଛି ଯେ ରତ୍ନଭଣ୍ଡାର ଇନଭେଣ୍ଟରି କରାଯିବ। ସେଇଥିପାଇଁ କି କେଉଁ ହିସାବରେ ସେଇଟା କଲେ ସୁବିଧାରେ କାମ ହେଇଯିବ ଏବଂ ଠିକ୍ ଟାଇମ୍ରେ ହେଇପାରିବ, ସେ ବିଷୟରେ ଆଲୋଚନା। ଆରେ ଶୁଣନ୍ତୁ, ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। 78 ମସିହା ପରେ ପ୍ରଥମ ଥର ପାଇଁ ହେଉଛି ଗୋଟେ ବଡ଼ ଧରଣର। ତେଣୁ ଯାହା ଯାହା ସବୁ ପ୍ରାକ୍ଟିକାଲ ଡିଫିକଲ୍ଟିଜ୍ କ'ଣ ଅଛି, ସେଇଟା କେମିତି ସଲ୍ଭ କରାଯିବ, ସେ ବିଷୟରେ ଆଲୋଚନା। ସେଇଟା ଦେଖାଯାଉ, ସେଇଟା ବି ଆଉ ଥରେ ବି ପୁଣି ସେଇଟା ଡିସ୍କସ୍ କରିକରି କ'ଣ ଆହୁରି କରାଯାଇପାରିବ। ଟେକ୍ନିକାଲ ଅବିକା 78 ମସିହାରେ ଯାହା ଟେକ୍ନୋଲୋଜି ଥିଲା, ଆଜି ଯାହା ଟେକ୍ନୋଲୋଜି, ତା ଭିତରେ ଫରକ ଅଛି। ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଏଇଟା କେତେବେଳେ କରାଯାଇପାରିବ? ଯେତେବେଳେ ମନ୍ଦିର ଭିତରେ ଦର୍ଶନ ଯେଉଁମାନେ ଯାଉଛନ୍ତି ଭକ୍ତମାନେ, ସେମାନେ ଯେତେବେଳେ ଥିବେ ମନ୍ଦିର ଭିତରେ, ଏ କରାଯାଇପାରିବନି। ତେଣୁ ଅନ୍ୟ କେଉଁ ସମୟରେ କରାଯାଇପାରିବ? ଶୁଣନ୍ତୁ, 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 ଗୋଟେ କଥା ହେଉଛି, ଆପଣ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଉଛନ୍ତି ଯେ ଯେଉଁ ସମୟଟାରେ ଠାକୁରଙ୍କର ଭକ୍ତମାନେ ମନ୍ଦିର ଭିତରେ ନଥିବେ, ସେତେବେଳେ ଏଇଟା କରାଯାଇପାରିବ। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି ସେ ଜାଗାରେ ଇନଭେଣ୍ଟରି କରିବା କେତେବେଳେ ସମ୍ଭବ ହେବ? ଯେତେବେଳେ ଭକ୍ତମାନେ ମନ୍ଦିର ଭିତରେ ନଥିବେ ସେଇଟା। ତେଣୁ ନ୍ୟାଚୁରାଲି ଆପଣ ପରା ଉତ୍ତର ଦେଇଥିଲେ ସେ ରଥଯାତ୍ରା ସମୟ। ସେଇଟା ତା ସାଙ୍ଗରେ ରତ୍ନଭଣ୍ଡାରର କିଛି ସମ୍ପର୍କ ନାହିଁ। ଏଣ୍ଡୋସ୍କୋପି କଥା ନାହିଁ, ମାନେ ଇନଭେଣ୍ଟରି କରାଯିବ ରଥଯାତ୍ରା ସମୟରେ। 78 ମସିହାର ଯାହା ଡିଟେଲ, କାହିଁକିନା ତ ଆମ ପାଖରେ ତ କିଛି ରହିବ। 1926 ମସିହାରେ ହେଇଥିଲା, ତାପରେ 78 ମସିହାରେ ହେଲା, ତାପରେ 2024ରେ ହେଉଛି। ତା ଭିତରେ ସମୟର 1924 ମସିହା ଭିତରେ ଏସବୁ ଯେଉଁ ଆପଣମାନେ ମୋ ସାମ୍ନାରେ ଧରିଛନ୍ତି, ଏସବୁ ଜିନିଷ ନଥିଲା ସେତେବେଳେ, ଫଟୋ ବି ନଥିଲା। 78 ମସିହା ଯେତେବେଳେ ହେଇଥିଲା, ସେତେବେଳେ ବି ଏଇ ଫଟୋ କି ଟିଭି କିଛି ନଥିଲା।
ଏବେ ଯେହେତୁ ସବୁ ଭକ୍ତଙ୍କର ନଜର ରହିଛି ଶ୍ରୀମନ୍ଦିର ଉପରେ, ରତ୍ନ ଭଣ୍ଡାର ଉପରେ, ତ ଭକ୍ତମାନେ କେମିତି ଆଶ୍ୱାସନା ପାଇବେ ଯେ ନାଇଁ?
ଶୁଣନ୍ତୁ, ଜଗନ୍ନାଥ ତ ସବୁ କରୁଛନ୍ତି, ତାଙ୍କ ରତ୍ନଭଣ୍ଡାରର ଇନଭେଣ୍ଟରି ସିଏ କରାଇବେ।